ପରମ୍ପରା ସହିତ ଜଡ଼ିତ ଶ୍ରୀ ଜଗନ୍ନାଥ ସଂସ୍କୃତି। ଯେମିତି ଚୈତ୍ର ପୂର୍ଣ୍ଣିମାରେ 5 ଗୋଟି ଡଙ୍ଗାକୁ କଢ଼ାଯାଇଥାଏ ନରେନ୍ଦ୍ର ପୁଷ୍କରଣୀରୁ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ଡଙ୍ଗା କଢ଼ାଯାଉଛି ନରେନ୍ଦ୍ର ପୁଷ୍କରଣୀ ବା ଚନ୍ଦନ ପୁଷ୍କରଣୀ, ଯେଉଁ ପୁଷ୍କରଣୀରେ ମହାପ୍ରଭୁ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁ ପାଣ୍ଡବ, ରାମକୃଷ୍ଣ ଜଳକ୍ରୀଡ଼ା କରନ୍ତି। ଚନ୍ଦନ ଯାତ୍ରାରୁ ପରମ୍ପରା ମୁତାବକ ଚନ୍ଦନ ଯେଉଁ ଅକ୍ଷୟ ତୃତୀୟାରୁ ପରମ୍ପରା ମୁତାବକ ଚନ୍ଦନ ଯାତ୍ରା 21 ଦିନ ଆରମ୍ଭ ହୋଇଥାଏ ଏବଂ ସେଇଦିନ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥାଏ, ତାହା ମଧ୍ୟ ପରମ୍ପରା ମୁତାବକ। ଏବଂ ପରମ୍ପରା ମୁତାବକ ଅନବସର ନୀତିକାନ୍ତି ମଧ୍ୟ କରାଯାଏ ଏବଂ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମଧ୍ୟ ପରମ୍ପରା ମୁତାବକ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପନ୍ନ ହୋଇଥାଏ। କ'ଣ କହିବା ସେ ପରମ୍ପରା, ଆଜି ସେଇ ପରମ୍ପରାର ଅନନ୍ୟ ଦୃଶ୍ୟ।
ଆଜି ହେଉଛି ପବିତ୍ର ଚୈତ୍ର ପୂର୍ଣ୍ଣିମା। ଏହି ଚୈତ୍ର ପୂର୍ଣ୍ଣିମା ଅବସରରେ ପରମ୍ପରା ମୁତାବକ ବିଧି ଅନୁଯାୟୀ ଆମର ବର୍ତ୍ତମାନ ନରେନ୍ଦ୍ର ପୁଷ୍କରିଣୀରୁ 5 ଗୋଟି ଡଙ୍ଗା ପାଣିରୁ କଢ଼ାଯାଉଅଛି। ଏହାକୁ ବର୍ତ୍ତମାନ ପରିଷ୍କାର କରାଯିବ, ତାପରେ ବର୍ତ୍ତମାନ ରଙ୍ଗ କାର୍ଯ୍ୟ ଆରମ୍ଭ ହେବ ଏବଂ ଅକ୍ଷୟ ତୃତୀୟାର 4 ଦିନ ପୂର୍ବରୁ ବର୍ତ୍ତମାନ ମହାରଣା ଏବଂ ଭୋଇ ସେବାୟତମାନେ ଲାଗି ଏହାକୁ ନିର୍ମାଣ କାର୍ଯ୍ୟ କରିବେ ଏବଂ ସେଇଦିନ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ଚନ୍ଦନ ଖେଳିବା ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ଆସିବେ ଏବଂ ଆମର ଚାପ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସେଇଦିନଠାରୁ ଆରମ୍ଭ କରାଯିବ।
ଏବଂ ଇଏ ଯୋଉ ନରେନ୍ଦ୍ର ପୁଷ୍କରିଣୀରେ ଡଙ୍ଗାକୁ ବୁଡ଼ାଯିବା, ଡଙ୍ଗା ବୁଡ଼ାଯିବ କ'ଣ ପାଇଁ?
ଦେଖନ୍ତୁ,
ମାନେ ୟାର ମୁଖ୍ୟ କାରଣ କ'ଣ ଏବଂ ୟାର ମହତ୍ଵ କ'ଣ?
ଦେଖନ୍ତୁ, ଆମେ ଯଦି ପାଣିରେ ଏହାକୁ ନ ବୁଡ଼ାଇବୁ ଏହା ନଷ୍ଟ ହୋଇଯିବ ଏବଂ ପୋକ ଖାଇବେ। ଦ୍ୱିତୀୟ ଜିନିଷ ହେଉଛି ଫାଟିଯିବ ଖରାରେ। ଯେତେ ଛାଇରେ ରଖିଲେ ମଧ୍ୟ ଏହାକୁ ପୋକ ଖାଇବେ। କିନ୍ତୁ ଏହା ହେଉଛି ଶାଳପଟାରେ ନିର୍ମାଣ କରାଯାଇଥାଏ, ତେଣୁ ଏହାକୁ ପାଣିରେ ବୁଡ଼ାଇଲେ ଏହାର କୌଣସି ପ୍ରକାର କ୍ଷତି ହେବ ନାହିଁ। ତେଣୁକରି ଆମେ ସେଇ ଯେଉଁ ପୂର୍ବରୁ ଯେଉଁ ପ୍ରକାର କାର୍ଯ୍ୟ କରାଯାଉଥିଲା ଏବେ ମଧ୍ୟ ସେଇ କାର୍ଯ୍ୟ ଚାଲିଛି।
ଏବଂ କେଉଁ ଜାଗାରେ ବୁଡ଼ା ଯାଇଛି ତାକୁ ମଧ୍ୟ ଚିହ୍ନଟ କରୁଛନ୍ତି ଭୋଇ ସେବକମାନେ ଏବଂ ଚିହ୍ନଟ କରି ଗୋଟିଏ ପରେ ଗୋଟିଏ ଡଙ୍ଗା କଢ଼ାଯାଉଛି ଏବଂ ଏ ଡଙ୍ଗାକୁ ସୁରକ୍ଷିତ ରଖାଯାଇ କିଭଳି ଭାବେ ପୁଣି ନନ୍ଦା ଓ ଭଦ୍ରା ଚାପ ନିର୍ମାଣ କରାଯିବ।
ଦେଖନ୍ତୁ, ଏଇ ଯେଉଁ ପାଣିରେ କୂଳରେ ପାଖାପାଖି ଆମେ ବୁଡ଼େଇଥାଉ, ସେମାନେ ଭୋଇ ସେବାୟତ ମାନେ ତାକୁ ବୁଡ଼େଇଥାନ୍ତି ଏବଂ ତାକୁ ମଧ୍ୟ ସେଇମାନେ ହିଁ କାଢ଼ିଥାନ୍ତି। ଯେଉଁ ଜାଗାରେ ସେମାନେ ବୁଡ଼େଇବେ ସେଇ ଜାଗାରୁ ଖୋଜିକରି ତାକୁ ବାହାର କରିବେ। ଏ ବଡ଼ ବଡ଼ କଠିନ କାମ, ସେମାନେ ବହୁ ପରିଶ୍ରମ କରି ଏହାକୁ ଏ କାର୍ଯ୍ୟ କରିଥାନ୍ତି। ଏହାପରେ ଅକ୍ଷୟ ତୃତୀୟାର 4 ଦିନ ପୂର୍ବରୁ 10 ମହାରଣା ଆସିବେ ଏବଂ ଭୋଇ ସେବାୟତ ମାନେ ଆସିବେ। ସେମାନେ ସମସ୍ତେ ଲାଗି ମହାପ୍ରଭୁଙ୍କର ଚାପ ନିର୍ମାଣ କାର୍ଯ୍ୟ କରିବେ। ଏ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ 21 ଦିନ ପାଇଁ ଆସିବେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବା ପାଇଁ ଏବଂ ସେପଟେ ମଧ୍ୟ ଆମର ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରାଯିବ।
ଏବଂ 21 ଦିନ ଧରି ବାହାର ଚନ୍ଦନ ଯାତ୍ରା, ତାପରେ ଭିତର ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ଯାତ୍ରା, ସିଏ ପୁଣି ପରମ୍ପରା।
ମହାପ୍ରଭୁଙ୍କର ବିଧି ପରମ୍ପରା ଯାହା ଅଛି ତାହା ହିଁ ଚାଲିଛି ଏବଂ ଆଗକୁ ମଧ୍ୟ ସେମିତି ସୁଚାରୁ ରୂପେ ଚାଲିଥିବ।
ନିଶ୍ଚିତ ପରମ୍ପରା ମୁତାବକ ସବୁକିଛି କାର୍ଯ୍ୟ ସମାପନ କରାଯାଇଥାଏ। ଆମ ସହିତ ଭୋଇ ସର୍ଦ୍ଦାର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଟିକେ ନବା। କ'ଣ କହିବା ଆଜି ସେଇ ପରମ୍ପରା ଚୈତ୍ର ପୂର୍ଣ୍ଣିମା?
ଜୟ ଜଗନ୍ନାଥ। ଆମର ପରମ୍ପରା ମୁତାବକ ଆମେ ଚୈତ୍ର ପୂର୍ଣ୍ଣିମାରେ 5 ଗୋଟି ନାହା ବୁଡ଼ି ରହିଥାଏ ଏବଂ ଏହି ପରମ୍ପରା ମୁତାବକ ଚୈତ୍ର ପୂର୍ଣ୍ଣିମାରେ ଆମେ 5 ଗୋଟି ନାହା ଉପରକୁ କାଢ଼ୁଥାଉ, ଯେଉଁଟାକି ନନ୍ଦା ଭଦ୍ରା। ଆମେ ଉପରକୁ କାଢ଼ି ସାରିବା ପରେ ଆମେ ଡଙ୍ଗା ଡେରିଥାଉ। ଡେରି ସାରିବା ପରେ ଆମର 2-3 ଦିନ ଲାଗିଥାଏ ଶୁଖିବା ପାଇଁକା। ଶୁଖି ସାରିବା ପରେ ଆର ମରାମତି କାର୍ଯ୍ୟ କରାଯାଇଥାଏ। ଏହାପରେ ବି ଆମର ଅକ୍ଷୟ ତୃତୀୟା ପୂର୍ବରୁ 4 ଦିନ ଥାଇକିରି ଆମର 10 ମହାରଣା ଏବଂ ଭୋଇ ସେବକମାନେ ମିଶି ନନ୍ଦା ଭଦ୍ରାର କାର୍ଯ୍ୟ ଆରମ୍ଭ କରିଥାନ୍ତି।
ଏବଂ ଆଜି କେତେ ଭୋଇ ସେବକ ଲାଗି ପଡ଼ିଛନ୍ତି ଏ ସମସ୍ତ କାର୍ଯ୍ୟ ବିଧିବିଧାନ ଅନୁସାରେ କରାଯାଉଛି?
ଆମର ତ 30ରୁ 35 ଜଣ ଲୋକ ଲାଗିଥାନ୍ତି। ଆଜି ମୁଁ 28 ଜଣ ଲୋକଙ୍କୁ ନେଇକରି ଡଙ୍ଗା ଉଠିବା କାର୍ଯ୍ୟରେ ନିୟୋଜିତ ହେଇଛୁ। ଏହାପରେ ଆମେ 3 ଗୋଟି ନାହା ବି ଆମେ ଉପରକୁ କାଢ଼ିବାକୁ ଯାଉଅଛୁ। ୟା ପରେ ଆଉ 2 ଗୋଟି ନାହା, ଏମିତି 5 ଗୋଟି ନାହା ନରେନ୍ଦ୍ର ପୁଷ୍କରିଣୀ ବୁଡ଼ି ରହିଛି। ଆମେ ଉପରକୁ ଏହାପରେ ପର୍ଯ୍ୟାୟ ପର୍ଯ୍ୟାୟକ୍ରମରେ କାଢ଼ୁଅଛୁ।
ନନ୍ଦା ଏବଂ ଭଦ୍ରା 2 ଗୋଟି ଚାପ, 4 ଗୋଟି ଯେଉଁ ନାଁ, 2 ଗୋଟି ନାଁକୁ ସଂଯୋଗ କରାଯାଇ ଗୋଟିଏ ଗୋଟିଏ ଚାପ ନିର୍ମାଣ କରାଯାଇଥାଏ। ଏବେ ଆମେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି 2 ଗୋଟି ନାହା, ଯେଉଁଥିରେ ନନ୍ଦା ଚାପ ଏବଂ ଆଉ ଗୋଟି 2 ଗୋଟି ନାହା, ଯେଉଁଥିରେ ଭଦ୍ରା ଚାପ, ଆଉ ଗୋଟେ ବୈଜନ୍ତ୍ରୀ ଚାପ, ଯେଉଁଥିରେ ବୈଜନ୍ତ୍ରୀ ବାଜା ବଜେଇଥାଏ ଏବଂ ଆଗରେ ଚାଲିଥାଏ ବୈଜନ୍ତ୍ରୀ ଚାପ। ଏବଂ ନନ୍ଦା ଭଦ୍ରା, ମଦନମୋହନ ଭୂଦେବୀ ଶ୍ରୀଦେବୀ ଏବଂ ରାମକୃଷ୍ଣ ପଞ୍ଚୁ ପାଣ୍ଡବ ବିଜେ କରିଥାନ୍ତି ଏବଂ ଚନ୍ଦନ ପୁଷ୍କରଣୀରେ ଜଳକ୍ରୀଡ଼ା କରିଥାନ୍ତି, ନୌକା ବିହାର କରିଥାନ୍ତି। ସେ ନୌକା ବିହାର ପାଇଁ ପ୍ରସ୍ତୁତି ପ୍ରାୟ ଆଜି ଶେଷ ପର୍ଯ୍ୟାୟରେ। ଡଙ୍ଗା କଢ଼ାଗଲା ଏବଂ ଡଙ୍ଗା କଢ଼ାଯାଇ ସେ ପ୍ରସ୍ତୁତି କରାଯିବ ଏବଂ ନିର୍ମାଣ କରାଯିବ ନନ୍ଦା ଏବଂ ଭଦ୍ରା ଚାପ। ଏବଂ ଅକ୍ଷୟ ତୃତୀୟାରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ, ପଞ୍ଚୁ ପାଣ୍ଡବ, ମଦନମୋହନ ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ। ଏବଂ ସେଇଦିନ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଇଏ ହେଉଛି ତାର ପ୍ରସ୍ତୁତି। ଦେଖିପାରୁଥିବେ ନରେନ୍ଦ୍ର ପୁଷ୍କରିଣୀରୁ କିଭଳି ଭାବେ ନନ୍ଦା ଭଦ୍ରା ଚାପକୁ ବାହାର କରାଯାଉଛି ପାଣିରୁ, କାରଣ ପାଣିରେ ରହିଲେ, ପାଣି ଭିତରେ ଜଳ ଭିତରେ ବୁଡ଼ିକି ରହିଲେ ଚାପ ସୁରକ୍ଷିତ ରହିଥାଏ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।